ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କ୍ୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସମସ୍ତେ ଏପରି ଏକ ଜୀବନସାଥୀ ଖୋଜିଥାନ୍ତି, ଯେଉଁମାନେ କି ସୁଖ ଓ ଦୁଃଖ ଏହି ଦୁଇଟି କ୍ଷେତ୍ରରେ ସାଥ ଦେବାରେ ସକ୍ଷମ ହୋଇଥାନ୍ତି। କାହିଁକି ନା ବିବାହ ଏପରି ଏକ ବନ୍ଧନ, ଯେଉଁଥିରେ କି ଦୁଇଟି ଅଜଣା ଲୋକ ନିଜର ସାରା ଜୀବନ ଗୋଟିଏ ସାଥ ହୋଇ ବିତାଇଥାନ୍ତି। ବିବାହ ଏପରି ଏକ ପବିତ୍ର ବନ୍ଧନ ଅଟେ, ଯାହାକି ପ୍ରେମ ଓ ବିଶ୍ୱାସରେ ବନିଥାଏ। ଆମେ ଦେଖିଥାଉ, ବାହାଘର ପରେ କିଛି ଲୋକଙ୍କ ପରିସ୍ଥିତି ଖରାପ ହୋଇଯାଏ। ଆଉ ଏହା ବି ଦେଖିଥାଉ, ବାହାଘର ପରେ କେତେ ଲୋକଙ୍କ ଲାଇଫ୍ ଚେଞ୍ଜ ହୋଇଯାଇଥାଏ। ଏମାନଙ୍କ ଜୀବନରେ ଖୁସି ବରସିଥାଏ। ଏହି ପରିବର୍ତ୍ତନ ସେମାନଙ୍କ ଜୀବନସାଥୀ ଦ୍ୱାରା ହୋଇଥାଏ। ଆଜି ଆମେ ସେହି ରାଶିଙ୍କ ବିଷୟରେ ଜାଣିବା। ଏହି ଜାତକର ଝିଅମାନେ ଜୀବନକୁ ସ୍ୱର୍ଗ ବନେଇ ଦିଅନ୍ତି। ପ୍ରଥମଟି ହେଉଛି ତୁଳା ରାଶି। ତୁଳା ରାଶିର ଝିଅମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯାହା ଘରକୁ ବି ଯାଆନ୍ତି, ଘରକୁ ସ୍ୱର୍ଗ ବନେଇ ଦିଅନ୍ତି। ଏହି ରାଶିର ଝିଅମାନେ ଟିକେ ରାଗ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଏମାନେ ନିଜ ସ୍ୱାମୀଙ୍କୁ ଖୁବ୍ ଭଲ ପାଆନ୍ତି। ଏମାନଙ୍କ ଭିତରେ ଧାର୍ମିକ ଭାବନା ଭରପୁର ରହିଥାଏ। ଦ୍ୱିତୀୟଟି ମେଷ ରାଶି। ମେଷ ରାଶିର ଝିଅମାନେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ଯେଉଁ ଘରକୁ ଯାଇଥାନ୍ତି, ସେଠାରେ କେବେ ପଇସାର ଅଭାବ ରହେ ନାହିଁ। ଏମାନେ ସବୁ କାମ ନିଜ ଅନୁସାରେ କରିଥାନ୍ତି। ସମସ୍ତଙ୍କ ସହ ମିଳାମିଶା ସ୍ୱଭାବର ହୋଇଥାନ୍ତି। ଏମାନେ ଯେଉଁ ଘରକୁ ଯାଇଥାନ୍ତି, ସେ ଘରେ ସୁଖ ଶାନ୍ତି ବନି ରହିଥାଏ। ତୃତୀୟଟି କୁମ୍ଭ ରାଶି। ଏହି ରାଶିର ଝିଅମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ପରିବାର ସହ ମିଳିମିଶି ରହିବା ପସନ୍ଦ କରନ୍ତି। ଏମାନେ ଯେଉଁ ଘରମାନଙ୍କୁ ଯାଆନ୍ତି, ସେହି ଘରେ ମା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ଏମାନେ ଯାହାକୁ ମ୍ୟାରେଜ୍ କରନ୍ତି, ସେମାନଙ୍କ ଭାଗ୍ୟ ବଦଳେଇ ଦିଅନ୍ତି। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଗକୁ ଏହିପରି ଭିଡ଼ିଓ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଯୋଡ଼ି ରୁହନ୍ତୁ।